ମହାନଦୀ ଦେଖନ୍ତୁ, ମହାନଦୀ ବଢ଼ିଛି ସେଇଟା ତ ନିଶ୍ଚିତ, ସେଟା ତ ଆମେ ବି ଦେଖୁଛେ। ତାର ଏଭିଡେନ୍ସ ହେଲା କ'ଣ, ମନ୍ଦିରଟା ପୋତି ହେଇଯାଇଛି। ସେଇଟା ଜାଣିପାରୁଛେ ସେଥିରୁ ଯେ ହଁ, ମନ୍ଦିରଟା ପୋତି ହେଇଛି। କିନ୍ତୁ ମେନ୍ ଆମର କ୍ୱେଶ୍ଚିନ୍ କ'ଣ ଏଇଠି ଆରାଇଜ୍ ହେଉଛି, ମନ୍ଦିର କାହିଁ ପୋତି ହେଲା ଆଉ କେବେ ପୋତି ହେଲା? ସେଇଟା ଲୋକ ତ କାହାଣୀ କହିବାକୁ ଗଲେ ଲୋକ ଫୋକଲୋର ବହୁତ ଆସିବ। ବହୁତ ଜାଗାରେ ଆମେ ଯେଉଁ କାମ କରୁଛୁ ସେଠି ଲୋକ ବହୁତ କିଛି କୁହନ୍ତି, କିନ୍ତୁ ସେ ସବୁ ବିଶ୍ୱାସ ନ କରିକି ସାଇନ୍ସର କାରଣ କାମ କ'ଣ, ବିଜ୍ଞାନର କାମ କ'ଣ? ବିଜ୍ଞାନ ଯେହେତୁ ବିଜ୍ଞାନର ପ୍ରଶ୍ନ ଉଠୁଛି, ସେ ଆମେ ଫୋକଲୋରକୁ ବିଶ୍ୱାସ କରିବୁନି। ଆଜ୍ ବିଙ୍ଗ ସାଇଣ୍ଟିଷ୍ଟ ମୁଁ କେବେ ଫୋକଲୋରକୁ ବିଶ୍ୱାସ କରିବିନି। ମୁଁ ଯେତିକି ଯେଉଁଟା ଦେଖାଯାଉଛି ମୋତେ ଫିଲ୍ଡରେ ବା ସାଇଟ୍ରେ ଦେଖାଯାଉଛି ବା ମୋତେ ଯେଉଁ ଯେଉଁ ରିଜନ୍ ଦେଖାଯାଉଛି ଯେ ଏଇ ଜିନିଷଟା ଏଇ ଯୋଗୁରୁ, ଏଇ ସବୁ ରିଜନ୍ ଯୋଗୁରୁ ହେଇଛି, ସେ ଜିନିଷଟି ଆପଣମାନଙ୍କୁ ସାମ୍ନାରେ ଆଣିବା, ସେଇଟା ହେଉଛି ମୋର ଫାର୍ଷ୍ଟ ଅଫ୍ ଅଲ୍ ମୋର କାମ। ଏଇ ଯେଉଁ ଗାତଟି ଖୋଳା ହେଇଛି ବର୍ତ୍ତମାନ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଠି ଦେଖନ୍ତୁ କିଛିଟା ଆମେ ସଏଲ୍, ଆମେ ଏଇଟା ମେଜରିଂ ଟେପ୍ ମୁଁ ଜାଣି ଜାଣି ପକେଇଛି, ସୋ that ଆମେ ଯେମିତି କାମ ଏଇଟା, this is the procedure of our work. ତ ଆମେ କ'ଣ କରୁ, ଏଠି ଅଲଗା ଅଲଗା ୟୁନିଟ୍ ଆପଣଙ୍କୁ ଦେଖାଯାଉଛି, କେଉଁଥିରେ ଅର୍ଗାନିକ୍ ରିଚ୍ ଅଛି, କେଉଁଥିରେ ରୁଟଲେଟ୍ସ ଅଛି, କେଉଁଥିରେ ବିଲକୁଲ ରୁଟଲେଟ୍ସ ନାହିଁ, ଆଉ କେଉଁଠି କେଉଁଠି ରୁଟଲେଟ୍ସ ପୁରା ସରିଯାଇଛି। ସେସବୁ ହେଲେ କ'ଣ, ଆମେ ଡିଭାଇଡ଼ କରିବୁ ପୁରା ଏଣ୍ଟାୟାର ପିଟ୍ଟାକୁ ଆମେ ଡିଭାଇଡ଼ କରିବୁ into different units, so that ଆମକୁ ଷ୍ଟଡି କରିବାକୁ ସୁବିଧା ହେବ। ଆମେ କ'ଣ ଷ୍ଟଡି କରିବୁ? ଆମେ କ'ଣ ଷ୍ଟଡି କରିବୁ ଯେ ଷ୍ଟଡି ଏଇ ଉପରେ ହେବ ଯେ ବନ୍ୟା କେବେ ଆସିଛି, ଆଉ ବନ୍ୟା ଯଦି ଆସିଛି ତାର ସାଇକ୍ଲିସିଟି କ'ଣ, ସାଇକ୍ଲିସିଟି, what is cyclicity? ଯଦି ଆସିଛି କେବେ ଆସିଥିଲା ଆଉ ପୁଣି କେବେ ପୁନର୍ବାର ଆସିବ, ଆସିବ ତ ନିଶ୍ଚିତ। ଦେଖନ୍ତୁ, ମନ୍ଦିରଟା ତ ନିଶ୍ଚିତ ଭାବରେ ତଳକୁ ଯାଇଛି, ମାନେ ସେଟା ଭାଙ୍ଗିନି। ଆପଣ ଅଲରେଡ଼ି ସମୁଦ୍ର ବୁଡ଼ାଳି ସେଟା ଭିଡ଼ିଓ ଜାରି କରିଛନ୍ତି। ମନ୍ଦିର ଇଣ୍ଟାକ୍ଟ ଅଛି, ଯେତିକି ପର୍ଯ୍ୟନ୍ତ ଏକ୍ସପୋଜ ହେଇକି ଅଛି, ବୁଡ଼ିକି ଯେତିକି ବୁଡ଼ା ଠାରୁ ଯେତିକି ଏକ୍ସପୋଜ ହେଇକି ପାଣି ଭିତରେ ଅଛି ସେତିକି ଇଣ୍ଟାକ୍ଟ ଅଛି। ତାମାନେ ତଳ ପୋର୍ସନ୍ ବି ଇଣ୍ଟାକ୍ଟ ଅଛି। ତାମାନେ ମନ୍ଦିରଟା କ'ଣ ହେଇଛି, ଆଜ୍ it is ବୁଡ଼ିଛି। ତାର ଦୁଇଟା କାରଣ ହେଇଥାଇପାରେ। ଆଉ ଯଦି ଆପଣ ସେଠି ଯିବେ, ମୁଁ ଆଉ ଥରେ ସେଠି ଭିଜିଟ୍ କରିଥିଲି ସେ ସାଇଟ୍ଟାକୁ, ସେ ମନ୍ଦିରଟା ସେପଟ ସାଇଡ଼୍କୁ ଢଳିକି ଅଛି, ଯେମିତି ଆପଣଙ୍କର ହୁମା ମନ୍ଦିର ଯେଉଁ ଅଛି ଆମର ସମ୍ବଲପୁରରେ, ସେମିତି ଟିକେ ଟିଲ୍ଟ ହେଇକି ଅଛି। ତା କାରଣ କ'ଣ, ସେପଟୁ ପାଣିଟା ବହୁତ ଜୋରରେ ଆସିଛି, ଆସିକି ସେ କରେଣ୍ଟ ତାକୁ ପେଲି ଦେଇଛି, ତା ତଳଟା ଖାଲି ହେଇଯାଇଛି। ତାର ବହୁତ କିଛି ରିଜନ୍ ଏଠି ମୋତେ ଲାଗୁଛି ଥିବା ଭଳିଆ। କ'ଣ ପ୍ରଥମ ରିଜନ୍ କ'ଣ ମୁଁ ଭାବୁଛି, ଯେଉଁଟା ଗୋଟେ କିଛି ଏକ୍ସଟ୍ରିମ୍ କ୍ଲାଇମେଟିକ୍ ଇଭେଣ୍ଟ ଗୋଟେ ପାଷ୍ଟରେ ହେଇଛି ନିଶ୍ଚିତ ଭାବରେ, ଯାହାଫଳରେ କି ସେଇ ମେଗା ସ୍କେଲ୍ କ୍ଲାଇମେଟିକ୍ ଇଭେଣ୍ଟ ଯେଉଁଟା ହେଇଛି, ସେଇ ଇଭେଣ୍ଟରେ କ'ଣ ହେଇଛି, ଗୋଟେ ବହୁତ ଅଧିକା ପରିମାଣର ଅଧିକା ଭଲ୍ୟୁମିନସ୍ ସ୍ୟାଣ୍ଡ ଆସିଛି, ମାନେ ଭଲ୍ୟୁମିନସ୍ ସେଡିମେଣ୍ଟ ଯେଉଁଟା ଆପଣ ବାଲି ବୋଲି କହୁଛନ୍ତି, ଅପଷ୍ଟ୍ରିମ୍ରୁ ନିଶ୍ଚିତ ଭାବରେ ସେଟା ଆସିଛି। ତ that is different story. ବର୍ତ୍ତମାନ କଥା ହେଲା ବୁଡ଼ି ଯାଇଛି, ବୁଡ଼ି ଯିବାରୁ ସେତେବେଳେ ସେ ଜାଗାଟା ଶୁଖିଲା ଥିଲା, ଏବେ ସେ ଜାଗାରେ ପାଣି ଅଛି। ଆମେ ପ୍ରେଜେଣ୍ଟ ଡେରେ ଦେଖୁଛେ there is water there. ତାମାନେ ଗତିପଥ ପରିବର୍ତ୍ତନ ନଦୀ କରିଛି। ଏଇଟାକୁ ଆମେ ଜିଓଲୋଜିକାଲ ଟର୍ମରେ ଆକୁ କହୁ, ସାଇଣ୍ଟିଫିକ୍ ଟର୍ମରେ ରିଭର ସିଫ୍ଟିଂ ବା ରିଭର ମାଇଗ୍ରେସନ୍।